ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ଆଜି ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8। ସମସ୍ତଙ୍କ ପାଇଁ ମୁଁ କିଛି କହିବାକୁ ଯାଉଛି। ମୁଁ ଯେ ଶାନ୍ତ ଶୀତଳ ପରିଟିଏ, ଆମେ ଜୀବନ ନଦୀର ତରିଟିଏ, ଆମେ ସଲଜ ସଜଳ ବଲ୍ଲୀଟିଏ, ଆମେ ଦେବ ବନ୍ଦିତା ନାରୀଟିଏ, ଆମେ ସୃଷ୍ଟିରେ ଶକ୍ତି ସ୍ୱରୂପିଣୀ, ଆମେ ଆତ୍ମାର ନବ ଆହ୍ଲାଦିନୀ, ଆମେ ମରୁ ଉଦ୍ୟାନେ ଝରଟିଏ, ଆମେ କାନ୍ତ କୋମଳ ସ୍ୱରଟିଏ, ଆମେ ପ୍ରେମର ଶୀତଳ ଧାରାଟିଏ, ଆମେ ସତ୍ୟ ମଧୁର ଛୁଆଁଟିଏ, ଆମେ କର୍ମରେ ଶ୍ରେଷ୍ଠ ସଙ୍ଗିନୀ, ଆମେ ଶାନ୍ତିର ଚାରୁବନ୍ଦିନୀ, ଆମେ ଜୀବନ ସଂଗ୍ରାମେ କାତ୍ୟାୟିନୀ, ଆମ ବକ୍ଷେ ଅମୃତ ସଞ୍ଜୀବନୀ, ଆମେ ଦଶଭୁଜା ମାତା ମହାମାୟା, ଆମେ ବରଦା ଜ୍ଞାନଦା ଅନସୂୟା, ଆମେ ମହାମାୟା ଶକ୍ତି ସ୍ୱରୂପିଣୀ, ଆମେ ପ୍ରେମର ଶୀତଳ ମନ୍ଦାକିନୀ, ଆମେ ଜୀବନ ସଞ୍ଚାରୀ ମହାମାୟା, ଆମେ ସୃଷ୍ଟିରେ ଚିରବନ୍ଦନୀୟା, ଆମେ ସୃଷ୍ଟିରେ ଚିରବନ୍ଦନୀୟା। ଅନନ୍ତ ଶାନ୍ତି ଓ କରୁଣାର ଦିବ୍ୟ ଭଣ୍ଡାର ଯାହାଠାରୁ ମନ୍ଦାକିନୀର ସ୍ରୋତସ୍ୱିନୀ ଧାରା ପ୍ରବହମାନ ହୋଇ ପ୍ରତି ହୃଦୟର କୋଣ ଅନୁକୋଣକୁ ପ୍ଲାବିତ କରିଥାଏ, ସେଇ ଶକ୍ତି ସ୍ୱରୂପିଣୀଙ୍କ ପାଖରେ ମୋର ବିନମ୍ର ପ୍ରଣତି ଜଣାଉଛି। ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ହୋଇ ଆମକୁ ସବୁ ବିପଦରୁ ରକ୍ଷା କରନ୍ତୁ ଏବଂ ଆମକୁ ପ୍ରାଜ୍ଞ ବିଜ୍ଞ କରାନ୍ତୁ। ଚୈତନ୍ୟମୟୀ ମହାଶକ୍ତି ଯେତେବେଳେ କୌଣସି ବାଧାବନ୍ଧନ ନ ମାନି ସଚ୍ଚିଦାନନ୍ଦଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି, ତାହା ଶକ୍ତି ପାଲଟିଯାଏ। ଏ ସୃଷ୍ଟିର ପ୍ରବହମାନ ଆଦ୍ୟ ମୁହୂର୍ତ୍ତରୁ ହିଁ ନିରବିଚ୍ଛିନ୍ନ ଭାବରେ ବିସ୍ତାରିତ ହୋଇ ପ୍ରବାହିତ ହେଉଥିବା ସେଇ ଧାରା ଭିତରେ କେତେବେଳେ ଯେ ନାରୀଟିଏ ଶକ୍ତିମୟୀ ପାଲଟିଯାଏ, ସେ ନିଜେ ବି ଜାଣିପାରେ ନା। ସେ ହୋଇଯାଏ ରାଧାକୃଷ୍ଣ, ମୀରାକୃଷ୍ଣ, କୁବୁଜା କୃଷ୍ଣ, ଅହଲ୍ୟା ଶ୍ରୀରାମ, ସୀତାରାମ, ଲକ୍ଷ୍ମୀ ନାରାୟଣ, ପାର୍ବତୀ ଶିବ, ଉମା ମହେଶ, ସରସ୍ୱତୀ ଓ ବ୍ରହ୍ମା। ନାରୀ ବିନା ସୃଷ୍ଟି କାହିଁ? ପ୍ରାଚୀନ ଆର୍ଯ୍ୟ ଋଷିଗଣ ବିଶ୍ୱବିଧାୟିନୀ ଅନନ୍ତ ଚୈତନ୍ୟମୟୀ ବୈଚିତ୍ରମୟୀ ସେହି ମହାଶକ୍ତିଙ୍କଠାରେ କର୍ମଶକ୍ତି, ଜ୍ଞାନଶକ୍ତି ଓ ଚିନ୍ତାଶକ୍ତିର ଦର୍ଶନ କରିଥିଲେ। ଶକ୍ତି ଋଗ୍ବେଦରେ ନାରୀକୁ କୁହାଯାଇଛି ମାତା ତୁ ନିର୍ମାତ୍ରୀ। ଅଥର୍ବ ବେଦରେ ପତ୍ନୀର ପଛରେ, ଆଗରେ ଏବଂ ଶେଷରେ ବ୍ରହ୍ମ ରହିଛନ୍ତି ବୋଲି କୁହାଯାଇଛି। ବ୍ରହ୍ମପୁରାଣରେ ବ୍ୟାସ ଜାବାଳି ସମ୍ବାଦରେ ବ୍ୟାସଦେବ ଜାବାଳିକୁ କହିଛନ୍ତି, ପୁତ୍ର ନିମନ୍ତେ ମାତାର ସ୍ଥାନ ପିତା ଠାରୁ ଶ୍ରେଷ୍ଠତର। ସେ କେବଳ ନିଜର ରକ୍ତ ରସ ଏବଂ ଶରୀର ଦେଇ ନୁହେଁ, ଭାବନା ଓ ସଂସ୍କାର ଦେଇ ପିଲାର ପାଳନ ପୋଷଣ କରିଥାଏ। ଏଥିପାଇଁ ସେ ସର୍ବୋପରି ମାର୍ଗଦର୍ଶିକା ଏବଂ କଲ୍ୟାଣକାରୀ ଗୁରୁ ରୂପରେ ପ୍ରତିଷ୍ଠାର ପାତ୍ର ଅଟେ। ସ୍ୱାମୀ ବିବେକାନନ୍ଦ କହନ୍ତି, "There may be several Ramas perhaps, but never more than one Sita. She stands these thousands of years commanding the worship of every man and woman and child throughout the length and breadth of India." Aryavarta. ତେଣୁ ଭାରତୀୟ ସଂସ୍କୃତିରେ ନାରୀକୁ ଏକ ବିଶିଷ୍ଟ ସ୍ଥାନ ଦିଆଯାଇଛି ଏବଂ ଗୌରବମୟ ସ୍ଥାନ ମଧ୍ୟ ଦିଆଯାଇଛି। ନାରୀକୁ ଶକ୍ତି ବୋଲି ଆଖ୍ୟା ଦିଆଯାଇଛି, ଦେବୀ ବୋଲି ଆଖ୍ୟା ମଧ୍ୟ ଦିଆଯାଇଛି। ସେ ନିଜର ଶକ୍ତି ଓ ଗୁଣାବଳୀର ବିକାଶ ଦ୍ୱାରା ଦେବୀ ପଦ ଲାଭ କରିଛି। ଥରେ ଦେବତାମାନେ ଓ ଦାନବମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇ ଅଭିଯୋଗ କଲେ ଯେ ଆପଣ ମନୁଷ୍ୟକୁ ବହୁତ ସଶକ୍ତ କରିଥିବାରୁ ସେ ଅଧିକ ବଳଶାଳୀ ଓ ସମସ୍ତଙ୍କୁ ଭୟଭୀତ କରି ରଖୁଛି। ସମଗ୍ର ଧରିତ୍ରୀର ବୈଭବ ତାର ହାତମୁଠାରେ ମଧ୍ୟ ରହିଛି। ଆପଣ ଆମକୁ ମଧ୍ୟ ସେହି ଅଧିକାର ଦିଅନ୍ତୁ। ବ୍ରହ୍ମା ଉତ୍ତର ଦେଲେ, ଯେତେଦିନ ପର୍ଯ୍ୟନ୍ତ ମଣିଷକୁ ନାରୀ ଶକ୍ତି ମିଳୁଥିବ, ସେତେଦିନ ପର୍ଯ୍ୟନ୍ତ ସିଏ ଅପରାଜେୟ ଅଟେ, ଅଜେୟ ହିଁ ରହିବ। ମଣିଷକୁ ପରାସ୍ତ କରିବା ରହସ୍ୟ ସେମାନେ ପାଇଗଲେ। ତାପରେ ଆରମ୍ଭ ହୋଇଗଲା ନାରୀ ଶକ୍ତି ଉପରେ ଅତ୍ୟାଚାର। ଫଳରେ ମନୁଷ୍ୟ ଶକ୍ତିହୀନ ହେବାକୁ ଲାଗିଲା। ତୁଳସୀ ଅହଲ୍ୟା ଉପାଖ୍ୟାନ, ସୁମତି ସତୀ ଅନୁସୟା ଉପାଖ୍ୟାନ ଏହାର ପ୍ରମାଣ ଦେଇଥାଏ। ଗୃହ ମଧ୍ୟରେ ସେବାରେ ଯେଉଁ ଚାରୋଟି ସ୍ତମ୍ଭ ଉପରେ ନାରୀଟିଏ ଆସୀନ, ତାହା ଉପରେ ଆମେ ଆଲୋକପାତ କରିବା। ନାସ୍ତି ଭାର୍ଯ୍ୟା ସମମିତ୍ରଂ। ମାଙ୍କ ପରେ ନାରୀର ଅନ୍ୟ ଏକ ରୂପ ହେଉଛି ସେ ପୁରୁଷର ବିଶ୍ୱସନୀୟ ମିତ୍ର। ଜୀବନର ସବୁଠୁ କଠିନ ପରିସ୍ଥିତିରେ ଯେତେବେଳେ ସଂସାରର ସମସ୍ତେ ପୁତ୍ର, ପୁତ୍ରବଧୂ, କନ୍ୟା ଆଦି ତାକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ତାର ଧନ ସମ୍ପତ୍ତିର ବିନାଶ ହୋଇଯାଏ, ଶରୀର ଜୀର୍ଣ୍ଣଶୀର୍ଣ୍ଣ ରୁଗ୍ଣ ହୋଇଯାଏ, ଦୁର୍ବଳ ଚଳଶକ୍ତିହୀନ ହୋଇଯାଏ, ସେପରି ସ୍ଥିତିରେ ମଧ୍ୟ ସହନଶୀଳା ପତ୍ନୀଟିଏ ପତିକୁ ଏକାକୀ ଛାଡ଼ି କେବେ ହେଲେ ଯାଇପାରେ ନାହିଁ। ପୁରୁଷର ବିପଦରେ ମହାଦ୍ରୁମଟିଏ ପରି ସେ ତାର ସାହାଯ୍ୟ କରେ, ମନୋବଳ ବଢ଼ାଏ, ଆଶା ଭରସା ଦିଏ। ସମ୍ବେଦନଶୀଳ ଭାବରେ ପ୍ରକୃତ ସାଥୀ ପରି ଜୀବନର ଶେଷ ଯାଏ ସେ ତା ସହିତ ରହିଥାଏ। ମାତା ସୀତା ଶ୍ରୀରାମଙ୍କ ବନଗମନ ସମୟରେ ତାହା ହିଁ କରିଥିଲେ। ରାଜପ୍ରାସାଦରେ ରହି ଆମୋଦ ପ୍ରମୋଦରେ ରହିପାରିଥାନ୍ତେ, କିନ୍ତୁ କେବଳ ସେବିକା ଭାବରେ ତାଙ୍କର ସ୍ୱାମୀ ସେବା କରିବା ନିମନ୍ତେ ସେ ତାଙ୍କ ସହିତ ବନଗମନ କରିବାକୁ, ତାଙ୍କଠାରୁ ଅଲଗା ନ ରହିବାକୁ, ତାଙ୍କୁ ମାନସିକ ଭାବରେ ସହଯୋଗ କରିବା ପାଇଁ ବନଗମନ କରିଥିଲେ। ସାବିତ୍ରୀ ମଧ୍ୟ ପତିଙ୍କର ଜୀବନ ପାତ୍ର ମାତ୍ର ଏକ ବର୍ଷ ଜାଣିବି ତାଙ୍କୁ ଯେହେତୁ ମନେ ମନେ ବରଣ କରିଥିଲେ, ତେଣୁ ତାଙ୍କୁ ବିବାହ କରି ଯମଙ୍କ ପାଖରୁ ତାଙ୍କର ଜୀବନ ଛଡ଼େଇ ଆଣିଥିଲେ। ସେହିପରି ଉଭୟ ଭାରତୀ ନିଜ ସ୍ୱାମୀ ମଣ୍ଡନ ମିଶ୍ର ଶଙ୍କରାଚାର୍ଯ୍ୟଙ୍କ ସହିତ ତର୍କଯୁଦ୍ଧ ପରେ ସେ ତର୍କରେ ଅବତୀର୍ଣ୍ଣ ହୋଇ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏ ଯୁଗରେ ମଧ୍ୟ କସ୍ତୁରୀବାଙ୍କ ବିନା ମହାତ୍ମା ଗାନ୍ଧୀ ମହାତ୍ମା ହୋଇ ପାରିନଥାନ୍ତେ ବୋଲି ନିଜେ ମହାତ୍ମା ସ୍ୱୀକାର କରିଛନ୍ତି। ନାସ୍ତି ଭଗ୍ନୀ ସମ ମାନ୍ୟା। ଭଉଣୀ ଭଳି ଭଲ ପାଇବା, ସମ୍ମାନ ଦେବା ନାରୀଟିଏ ଆଉ କେଉଁଠି ଦେଖିବେ ଯେ? ଏହି ଭଗ୍ନୀ ରୂପରେ ନାରୀ ପୁରୁଷକୁ ଜଣେ ନର୍ସ ବା ଧାଈ ଭାବରେ ସେବା ପ୍ରଦାନ କରି, ଉପଦେଶ ଦେଇ ତାର ମନୋବଳ ବଢ଼େଇଥାଏ, ତାର ଯତ୍ନ ନିଏ। ଏହି ଭଗିନୀ ରୂପରେ ନାରୀ ପୁରୁଷକୁ ଯେଉଁ ସ୍ନେହ ପ୍ରଦାନ କରିଛି, ତଦ୍ୱାରା ଆମ ପାରିବାରିକ ସାମାଜିକ ସମ୍ବନ୍ଧ, ଜାତୀୟ ବନ୍ଧନ ସୁଦୃଢ଼ ହୋଇଛି। ଭାରତୀୟ ପରିବାରରେ ଭାଇ ଭଉଣୀର ବନ୍ଧନ ଦିବ୍ୟ ସୁଗନ୍ଧିରେ ଭରା। ତେଣୁ ରକ୍ଷାବନ୍ଧନ ପର୍ବ, ଭାଇ ଜିଉନ୍ତିଆ, ଖୁଦୁରୁକୁଣୀ, ତଅପୋଇ କାହାଣୀ ଏସବୁର ଉଦାହରଣ। ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ଏହାର ଏକ ବଳିଷ୍ଠ ଉଦାହରଣ ଦେଇ ନିଜ ଭଉଣୀକୁ ରତ୍ନ ସିଂହାସନରେ ନିଜ ପାଖରେ ବସାଇ ପାରିବାରିକ ବନ୍ଧନର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ସାଙ୍ଗରେ ମଧ୍ୟ ବୁଲାଇ ନେଇଛନ୍ତି। ସେ ଏହି ବାର୍ତ୍ତା ଦେଇଛନ୍ତି ଯେ ପରିବାରରେ ମଧ୍ୟ ଭଉଣୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଭଉଣୀକୁ ଧରି ବୁଲିଗଲା ବେଳେ ସେ ଏକଥା ପ୍ରତିପାଦିତ କରିଛନ୍ତି, କିନ୍ତୁ ଭଉଣୀଟି ମଧ୍ୟ ସୁଭଦ୍ରାଙ୍କ ପରି ସୁଶୀଳା, ଶାନ୍ତ ହେବା ଦରକାର। ଭଗିନୀ ନିବେଦିତା ଏହାର ମଧ୍ୟ ଉଦାହରଣ। ଗୃହେଷୁ ତନୟା ଭୂଷା, ଅର୍ଥାତ୍ କନ୍ୟା ରୂପରେ ନାରୀ ଗୃହର ମଧୁରତା, ଆନନ୍ଦ ଓ ସମ୍ମାନ ବଢ଼ାଇଥାଏ। କନ୍ୟାର ରୁମୁଝୁମୁ ଚାଲି, ଆମୋଦ ପ୍ରମୋଦ, ସଜବାଜ, ହସ ଖୁସି ଗୃହସ୍ଥ ଜୀବନରେ ସରସତା ଓ ଆନନ୍ଦ ଭରିଦିଏ। କଥାରେ ଅଛି, ବିବାହ ପର୍ଯ୍ୟନ୍ତ ପୁଅ ବାପା ମାଆଙ୍କର, କନ୍ୟା କିନ୍ତୁ ଜୀବନ ସାରା ବାପା ମାଆଙ୍କର। ତେଣୁ କନ୍ୟାର ସ୍ନେହ, ଆଦର, ଅଳି, ସମ୍ବେଦନଶୀଳତା, ସେବା ଯତ୍ନ ପୁତ୍ରଟି ଠାରୁ କେବେ ହେଲେ ମିଳେ ନାହିଁ। ସାବିତ୍ରୀ ଦୁଇ କୂଳକୁ ଉଦ୍ଧାର କରି କନ୍ୟାର ଧର୍ମ ନିଭାଇଛନ୍ତି ଏବଂ ଯମରାଜାଙ୍କ ପାଖରୁ ନିଜ ସ୍ୱାମୀଙ୍କୁ ଛଡ଼ାଇ ଆଣି ଶ୍ୱଶୁରଙ୍କୁ ରାଜ୍ୟ, ବାପାଙ୍କର ଚକ୍ଷୁ ଏବଂ ଅପୁତ୍ରିକ ଦୋଷରୁ ମୁକ୍ତ କରିଛନ୍ତି। ଗୃହରେ ପିତାମାତା, ଭାଇ ସମସ୍ତଙ୍କୁ ଆନନ୍ଦରେ ବୁଡ଼ାଇ ରଖେ ଝିଅଟିଏ। ତାର ଶୋଭା, ସୌନ୍ଦର୍ଯ୍ୟ ଓ ଉଜ୍ଜ୍ୱଳ ମଧୁର ସ୍ୱଭାବ ଗୃହର ସମସ୍ତଙ୍କୁ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ତା ଛଡ଼ା ଏବେ କନ୍ୟାମାନେ ପରିବାରର ମୁଖିଆ ହୋଇ ପରିବାର ଚଳାଉଛନ୍ତି, ବାପା ମାଆଙ୍କୁ ମୁଖାଗ୍ନି ବି ଦେଲେଣି, ଆକାଶରେ ଉଡ଼ୁଛନ୍ତି, ଖେଳରେ ଦ୍ୱିତୀଚାନ୍ଦ ପରି ଦୌଡ଼ରାଣୀ ସାଜୁଛନ୍ତି, ସେନାରେ ଦକ୍ଷତା ଦେଖାଉଛନ୍ତି, ମହାକାଶଚାରୀ, ପର୍ବତାରୋହୀ ସବୁ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଦେଶ ଓ ପରିବାରର ସେବାରେ ସେମାନେ ମଧ୍ୟ ଲାଗିଲେଣି। ମାତା ତୁ ନିର୍ମାତ୍ରୀ। ନାରୀର ସବୁଠାରୁ ବେଶୀ ମହତ୍ତ୍ୱ ରହିଛି ତାର ଜନନୀ ପଦରେ। ଯଦି ଜନନୀର ଗର୍ଭ ମିଳିନଥାନ୍ତା, ତେବେ ରାମକୃଷ୍ଣ, ବୁଦ୍ଧ, ଯୀଶୁ, ସାଇ ଏବଂ ପୁରୁଷରୁ ମହାପୁରୁଷ ପାଲଟିଥିବା ଅନ୍ୟମାନେ ଜନ୍ମ ହୋଇଥାନ୍ତେ କିପରି? ନାରୀ ତା ଶରୀରର ଏକ ଅଂଶ ଗର୍ଭ ସୃଷ୍ଟିର ସେବା ନିମନ୍ତେ ପ୍ରଦାନ କରେ। ବଡ଼ ବଡ଼ ବୈଜ୍ଞାନିକ, ସାହିତ୍ୟିକ, ଦାର୍ଶନିକ ଏବଂ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ, ସୁଭାଷଙ୍କ ପରି ମହାପୁରୁଷମାନେ ଜନ୍ମ ନିଅନ୍ତି ସେଇ ନାରୀର ଗର୍ଭରୁ। ମା ଶ୍ରଦ୍ଧାରୂପା, ପବିତ୍ରତାର ଦେବୀ ଓ କଳାମୟୀ, ତ୍ୟାଗମୟୀ ଅଟେ। କେତେ ମାଆଙ୍କର ବଳିଦାନ ଓ ତ୍ୟାଗରେ ଏ ସୃଷ୍ଟି ସମୃଦ୍ଧ ହୋଇଛି, ତାର କଳନା ମଧ୍ୟ ନାହିଁ। ସେ ଅନ୍ନପୂର୍ଣ୍ଣା, ସେ ହେଉଛନ୍ତି କାମଧେନୁ। ମାଟିଏ ମାନବର ସମସ୍ତ ଅଭାବ, କଷ୍ଟ ଓ ସଙ୍କଟର ନିବାରଣ ପାଇଁ ସର୍ବଦା ପ୍ରସ୍ତୁତ ଥାଏ। ସଦ୍ଭାବନା ଓ ଶ୍ରଦ୍ଧା ଦେଇ ସେ ସ୍ୱର୍ଗୀୟ ସୋମଲତା ପରି ଆନନ୍ଦରେ ଗୃହକୁ ଭରିଦିଏ। ତେଣୁ କୁହାଯାଇଛି ମାତୃଦେବ ଭବ। ମାତାଙ୍କର ଓ ପିତାଙ୍କର ଋଣ ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମରେ ମଧ୍ୟ କେହି ବି ଶୁଝିପାରିବେନି। ଭଗବାନ କହନ୍ତି, ମାତୃଶକ୍ତି ଜାଗରଣ ବିଷୟ ନିଶ୍ଚିତ ଭାବରେ। ଶେଷ କଥା ହେଉଛି, ଶକ୍ତିର ପ୍ରତୀକ ମାତା ଦୁର୍ଗା। ବ୍ରହ୍ମାଣ୍ଡର ସମସ୍ତ ସାର ଗ୍ରହ ଯେତେବେଳେ ଏକତ୍ରିତ ହୋଇ ସକ୍ରିୟ ହୋଇଯାଆନ୍ତି, ସେତେବେଳେ ତା'ର ଦୁଷ୍ପ୍ରଭାବ ମନୁଷ୍ୟମାନଙ୍କ ଉପରେ ପଡ଼ିଥାଏ। ଗୃହମାନଙ୍କର ଏହି ଦୁଷ୍ପ୍ରଭାବରୁ ମୁକ୍ତି ପାଇବା ପାଇଁ ନବରାତ୍ରରେ ନଅଟି ରୂପରେ ମା ଦୁର୍ଗାଙ୍କୁ ଆରାଧନା କରାଯାଇଥାଏ। ମା କାଳୀ ବା ଦୁର୍ଗା, ମା ଲକ୍ଷ୍ମୀ ବା ସରସ୍ୱତୀ, ତ୍ରିଦେବୀ ଶକ୍ତି ଠୁଳ ଆଦି ପରାଶକ୍ତିରୁ ନିଃସୃତ। କର୍ମ ଭକ୍ତି, ଜ୍ଞାନ ଓ ଶକ୍ତିରୁ ମିଳେ। ଭକ୍ତିରୁ ଶକ୍ତି ମିଳେ। ଆମର ଅଭୀପ୍ସା ଭକ୍ତି, ଶକ୍ତି ଓ ମୁକ୍ତି। ଭକ୍ତିରୁ ଯେଉଁ ଶକ୍ତି ମିଳେ ତାହା ଆତ୍ମଶକ୍ତି। ଏହା ଜାଗରିତ କରିବାକୁ ପଡ଼ିବ। ଆଜିର ନାରୀ ଅବଳା ଦୁର୍ବଳା ନୁହେଁ। ପରିବାର, ସଂସ୍କାର, ସଂସ୍କୃତି ଦିଗରେ ସେ ଆଗ ଅପେକ୍ଷା ଅଧିକ ସଚେତନ। ଏବେ ସେ ତା'ର ଆତ୍ମଶକ୍ତିକୁ ବିକାଶ କରି ବେଶୀ ପାରଦର୍ଶିତା ଦେଖାଇ ପାରୁଛି। ପରିବାର, ସମାଜ ଓ ଦେଶ ନିମନ୍ତେ ସେ ଗୋଟିଏ ମୁଖ୍ୟ ସାଧନ ଭାବରେ ଦଣ୍ଡାୟମାନ। ତାକୁ ତାର ଶକ୍ତି ଓ ଯୋଗ୍ୟତା ବିଷୟରେ ସଚେତନ ହେବାକୁ ପଡ଼ିବ। ଲେଖିକା, ପ୍ରକାଶିକା, ରାଜନୀତିଜ୍ଞ ନାରୀମାନଙ୍କର ଏ ପୃଥିବୀରେ ଅଭାବ ନାହିଁ। ନାରୀ ଆଉ ଲତାଟିଏ ନୁହେଁ, ଦ୍ରୁମଟିଏ ପରି ହେବା ଦରକାର। ଖାଲି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ହୋଇ ମଣ୍ଡପ ମଣ୍ଡନ ନ କରି ସେ ତା'ର ଶକ୍ତିକୁ ଚିହ୍ନୁ, ଶକ୍ତିର ଜାଗରଣ ହେଉ। ନିଜର ପୋଷାକ ପରିଚ୍ଛଦ, ଶାଳୀନତା ଓ ଶୃଙ୍ଖଳା ମଧ୍ୟରେ ରହି ନିଜର ଶକ୍ତି ପ୍ରଦର୍ଶନ କରୁ। ସଂଗଠନରେ, ସମାଜରେ ଏବଂ ଗୃହରେ ଏବଂ ଦେଶରେ, ସମାଜରେ ଦେଖେଇ ଦେଉ ଯେ ସିଏ କୋମଳ ହେଲେ ମଧ୍ୟ ମହାଦ୍ରୁମଟିଏ ପରି ଦୃଢ଼ ମନୋବଳ ପୋଷଣ କରିଥାଏ। ନାରୀ ଶରୀର, ନାରୀ ନାରୀର ଶତ୍ରୁ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏଇ ପ୍ରବାଦକୁ ଠେଲି ସେ ମିତ୍ରଟିଏ ହେଉ। ସର୍ବଦେବତାଗଣ ଯେଉଁ ରାକ୍ଷସକୁ ମାରି ନପାରି ଜଣେ ନାରୀର ସାହାଯ୍ୟ ଲୋଡ଼ିଥିଲେ, ସେ କେବେ ହେଲେ ପୁରୁଷର ଭୋଗ୍ୟା କେବଳ ନୁହେଁ। ସେ ମାନ୍ୟା, ସେ ବରେଣ୍ୟା ଏବଂ ସେ ଶକ୍ତିଶାଳିନୀ, ଶକ୍ତିମୟୀ। ଏହି ଚାରୋଟି ସ୍ତମ୍ଭରେ ନାରୀ ଶକ୍ତି ସେବା ଯୋଗାଉଥିଲେ ମଧ୍ୟ ସେ ତା'ର ନୈତିକ ଉତ୍କର୍ଷ, ଶିଶୁ ଚରିତ୍ର ଗଠନର ଭାର, ଧୈର୍ଯ୍ୟ ଓ ସହନଶୀଳତା, ବାକ୍ ଶୁଦ୍ଧତା, ବୁଝାମଣା, ଗୃହରେ ପଞ୍ଚଯଜ୍ଞର ଆୟୋଜନ, ଏସବୁ ସେ କିଛି ବି ଭୁଲି ଯାଇ ନଥାଏ। କୁଆଡ଼େ ଗଲା ସେ ଶାରଦୀୟ ସକାଳ? ଭାରତୀୟ ଗୃହ ଆଜି ଭାଙ୍ଗି ଭାଙ୍ଗି ଯାଉଛି, ଖସି ପଡ଼ୁଛି ସ୍ନେହ ପ୍ରେମ ପରମ୍ପରାର ଇଟାମାଟି। ସ୍ନେହ ଆଦରରେ କୋଳାକୋଳି ହେବା, ଧର୍ମୀୟ ରୀତିନୀତି ପରମ୍ପରା ଉପରେ ଚଢ଼ିଗଲାଣି ପରସ୍ତ ପରସ୍ତ ଧୂଳି। ମାଟି ଘର ପକ୍କା ଘର ହେବା ଭିତରେ ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା, ଦାଦା ଖୁଡ଼ି, ପିଉସା ପିଉସୀ, ମଉସା ମାଉସୀ ଆଦି ସ୍ନେହକାଙ୍ଗାଳ ମଣିଷମାନେ ହଜିଗଲେଣି, ହଜିବାକୁ ଯାଉଛନ୍ତି। ପରିବାର ଏକକ ପରିବାର ହୋଇଗଲାଣି ଏବଂ ମୁଁ ଓ ମୋର, ଆମେ ଦୁଇ, ଆମର ଦୁଇ, ଏତିକି ଭିତରେ ପରିବାର ଏବେ ସୀମିତ। କୁଆଡ଼େ ଗଲା ସେ ଶାରଦୀୟ ସକାଳର ଚକୁଳି ପିଠା, ପୋଡ଼ ପିଠା, ଚୁଡ଼ାମୁଢ଼ିର ଦେହ ଉପକାରୀ ଜଳଖିଆ? ଜଞ୍ଜାଳ ନାହିଁ, ସମୟ ଦେଇ ତିଆରି କରିବାର ଆବଶ୍ୟକତା ନାହିଁ, ଦେହକୁ ଭଲ, ମେଦବୃଦ୍ଧିର ସମସ୍ୟା ମଧ୍ୟ ନାହିଁ। ଘରେ ପୂଜା ପରମ୍ପରା ହେଲେ ଆମ୍ବ ଡାଳ, ଦୁବ, ବରକୋଳି ଆଦି ଆଣିବାରେ ପିଲାମାନେ ମାଆଙ୍କୁ ସାହାଯ୍ୟ କରୁଥିଲେ। ଘରର ହସ ଖୁସି ଲୁଟି ନେଲା ଟିଭି ଓ ମୋବାଇଲ। ଲାଇନ୍ ଗଲେ କେବଳ ସ୍ୱାମୀ ସ୍ତ୍ରୀ, ବାପା ମା, ପିଲାମାନେ କଥାବାର୍ତ୍ତା ହୁଅନ୍ତି, ଆଉ ଅନ୍ୟ ସମୟରେ କଥାବାର୍ତ୍ତା ହେବାକୁ ସମୟ ନାହିଁ। ଆଜିର ଏ ବିଶୃଙ୍ଖଳିତ ଜୀବନଚର୍ଯ୍ୟାକୁ କେବଳ ନାରୀମାନେ ହିଁ ସଜାଡ଼ି ଦେଇପାରିବେ, ସୁସ୍ଥ ସମାଜ ଗଠନରେ ବ୍ରତୀ ହୋଇପାରିବେ। ନାରୀମାନେ ପୁରୁଷଠାରୁ ଅଧିକ ସାତୋଟି ଗୁଣରେ ବିଭୂଷିତ। ଭାରତର ବୃକ୍ଷକୁ, ନାରୀକୁ, ନଦୀକୁ, ଭୂମିକୁ, ବେଦକୁ, ଗାୟତ୍ରୀଙ୍କୁ ମାତା ଭାବରେ ପୂଜା କରାଯାଏ। ଏହାର କାରଣ ହେଲା ତାର ତ୍ୟାଗ, ନିଷ୍ଠା, ତପସ୍ୟା, ଧୈର୍ଯ୍ୟ ଓ ସହନଶୀଳତା ଆତ୍ମସଂଯମ ଆଦି ବଳରେ ଘରକୁ ସେ ବୈକୁଣ୍ଠ ପରି କରିଥାଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘର କେବଳ ବାଲି, ଇଟା ଓ ମାଟି ସିମେଣ୍ଟରେ ନିର୍ମିତ ଗୋଟିଏ ଆଶ୍ରୟସ୍ଥଳୀ ନୁହେଁ। ଏସବୁ ତାହାର ଅଧିବାସୀଙ୍କୁ, ନିବାସୀଙ୍କୁ କେବେ ହେଲେ ଶାନ୍ତି ଦେଇପାରେ ନାହିଁ। ହୃଦୟ ସହିତ ହୃଦୟର ସଂଯୋଗରେ ଯେଉଁମାନେ ବନ୍ଧା ହୋଇଥାନ୍ତି, ସେମାନେ ହେଉଛନ୍ତି ପରିବାର। ନାରୀ ସେ ଗୃହର ମଣି ସଦୃଶ, ଯେହେତୁ ସେ ଗୃହିଣୀ। ନମ୍ରତା ରୂପକ ଧୂପରେ ଗୃହକୁ ସେ ବାସ୍ନାହିତ କରିଥାନ୍ତି। ସ୍ନେହ ଶ୍ରଦ୍ଧାର ପ୍ରଦୀପରେ ବିଶ୍ୱାସର ସଳିତା ଜଳାଇ ଗୃହକୁ ପ୍ରାଣବନ୍ତ କରି ରଖନ୍ତି ନାରୀ। ସେ ଗୃହର କେନ୍ଦ୍ରବିନ୍ଦୁ, ଯାହାର ଚତୁଃପାର୍ଶ୍ୱରେ ପୁରା ପରିବାର ଘୁରି ବୁଲୁଥାନ୍ତି। ତାଙ୍କର ପ୍ରେମର ମହିମାରେ ମହିମାନ୍ୱିତ ହୁଏ ଗୃହ। ନୀତି ନୈତିକତାର କେନ୍ଦ୍ରବିନ୍ଦୁ ସିଏ। ବ୍ୟାସଦେବ କହିଥିଲେ, ନ ଗୃହ ଗୃହମିତ୍ୟାଶୁ ଗୃହିଣୀ ଗୃହମୁଚ୍ୟତେ। ଯେଉଁ ଘରେ ଗୃହିଣୀଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ଘର ଘର ନୁହେଁ, ସେ ଗୋଟିଏ ଶ୍ମଶାନ ସଦୃଶ। ତେଣୁ ଯେଉଁଠି ନାରୀ ସମ୍ମାନ ପାଏ, ସେ ଘରେ ଦେବତା ବିଚରଣ କରନ୍ତି। ତେଣୁ ନାରୀ ଶକ୍ତିମୟୀ, ସେ ସ୍ନେହମୟୀ, କଲ୍ୟାଣମୟୀ, ମମତାମୟୀ। ତାକୁ ସବୁବେଳେ ସମ୍ମାନ, ଶ୍ରଦ୍ଧା ଓ ସ୍ନେହ ଦେଇ ରଖିଲେ ସେ ମଣିଷର ଜୀବନକୁ ପୁଷ୍ଟ ଓ ଧନ୍ୟ କରିଥାଏ। ନମସ୍କାର।